ସାଙ୍ଗମାନେ ଦେଖ, ମକର ପାଇଁ ଗୁଡ଼ି ବନା ଯାଉଛି। ହେଇନି, ଛଙ୍କା ଛୁଙ୍କି ହବ। ଆରି ବସିକି କାଟୁଛି। ସେ କଣ ବନାଇବ କହିବେ, ଦେଖାଉଛି। ଆରି, କଣ କାଟୁଛ?
ଏଇ ତ ପିଆଜ, ଗାଜର, କଞ୍ଚା ଲଙ୍କା, ସିମଲା, ଏଠି ଫୁଲକୋବି ରଖିଛି କାଟିକି। ଆଜି ଚପ୍ ବନେଇବି, ଫୁଲକୋବି ଚପ୍।
ଫୁଲକୋବି ଚପ୍ ବନାଯିବ। ଏଇଠି ସବୁ କାଟିକି ରଖିଛି ଆଉ ଚପ୍ ବନାଇବି। ଆରି ବନାଇବ, ମୁଁ ବନାଇବିନି, ମୁଁ ଶିଖିନାହିଁ। ସେ ବନାଇବ। ସବୁ ରେଡି କରିକି ଦେବି ମୁଁ। ଆଳୁ ସିଝା ଯାଇଛି, ପ୍ରେସରରେ ଆଳୁ ସିଝା ଯାଇଛି। ସାଙ୍ଗମାନେ, ଆଳୁ ଛଡ଼ା ଯାଇଛି। ଏଇଥର ଫାଷ୍ଟ, ଏଇ ବର୍ଷର ଫାଷ୍ଟ ନୂଆ ଆଳୁ ଚପ୍ କରିକି ଖାଇବା। ଆଜି ଆଣିଲେ ଆରି। ମୁଁ ବହୁତ ଦିନଠୁ କହୁଛି, ନୂଆ ଆଳୁ ବାହାରିଛି, ଆଣ। ମୋତେ ନୂଆ ଆଳୁଟା ଖାଇତେ ଭଲ ଲାଗେ, ସେଥିପାଇଁ ସେ ଆଣିଛି। ଆଣିକି କହିଲା, ଆଜି ଚପ୍ କରିବା। ସେଥିପାଇଁ ସେ ନିଜେ ରେଡ଼ି କରିଦେଉଛନ୍ତି ସବୁ। ଆଉ ସେଠି ସବୁ ପରିବା ଏକା ପଡ଼ିଛି ଝୁଲାରେ, ମୁଁ କାଢ଼ି ନାହିଁ କିଛି। ସବୁ ବନା ସରିଗଲା ପରେ ସବୁ ସଫା କରିମି, ରଖିବି। ଆଉ ଆର ବି ସେଇଗୁଡ଼ା ବନେଇବା ପାଇଁ ପୁରା ଫାଷ୍ଟ ହେଇଯିବ କମ୍ପିଟିସନରେ। ମୋତେ ସେଇଗୁଡ଼ା ଏତେ ଜାଣେନି, ଆର ସବୁ ଜାଣିଛି। ଆଉ ଏଠି କ'ଣ ପକେଇଛ ତେଲରେ?
ଏଟା ପିଆଜ ପଡ଼ୁଛି, କଞ୍ଚା ଲଙ୍କା ପଡ଼ୁଛି।
ପିଆଜ ଆଉ କଞ୍ଚା ଲଙ୍କା। ତାପରେ କ'ଣ ପକେଇବ?
ତାପରେ ଅଦା ରସୁଣ ପଡ଼ିବ। ଅଦା ରସୁଣ କୁଟା, ଗ୍ରାଇଣ୍ଡର ବାଲା, ବଟା ବାଲା ଦରକାର ନାହିଁ, ଏଟା କୁଟା ବାଲା ଦରକାର।
କୁଟା ହେଇଛି ନା?
ଚପ୍ ମସଲା।
ତାପରେ ସେ ମସଲା ଗୁଡ଼ା ପଡ଼ିବ।
ହଁ, ଏଟା ଟିକେ ଯେତିକି ମସଲା ପଡ଼ିବା କଥା, ହଳଦୀ, ଜିରା, ଧନିଆ, ଲଙ୍କା।
ତାପରେ କେତେ ତେଲରେ ଛଙ୍କା ଯିବ?
ତାପରେ ଅଧ କିଲୋ ତେଲରେ, ଅଧ କିଲୋ ସୋରିଷ ତେଲ ଲାଗିବ, ଭଜା ହବ ଚପ୍ ଗୁଡ଼ା।
ଓହୋ। ଫ୍ରେଣ୍ଡସ୍, ଦେଖ, ମସଲାରେ ଆଳୁ ପକାଇ ଦେଇଛି, ଏବେ ଘାଣ୍ଟୁଛନ୍ତି। ଆଳୁ ଚପର ମସଲା ରେଡି। ତାପରେ ଚପ୍ ବନାଯିବ। ଆଉ ଚିହ୍ନା କରି ବନାଉଛି, ବଢ଼ିଆ ସୁନ୍ଦର କରିକି ବନାଉଛି। ଟିକେ ଲୁଣ ଆଉ ହଳଦୀ ଦେଇକି ଭଜା ହେଇକି ରହିଛି, ସେଟା ଚପରେ ଯିବ। ସାଙ୍ଗମାନେ ଦେଖ, ଚପର ଏବେ ବନାଯାଉଛି। ଏଇଠି ବନେଇକି ରଖିଛି। ଏଇଠି ବେସନ ଗୋଳା ହେଇକି ରହିଛି। ତାପରେ ଛଙ୍କା ଯିବ। ଛଙ୍କା ହେଇଗଲା ପରେ ଦେଖାଇବି। ସାଙ୍ଗମାନେ ଦେଖ, ଏଇଠି ଚପ୍ ଭଜା ଯାଇଛି ଆଉ ଇଏ ଭାଜିଛି ଏଇ। ସୁନ୍ଦର ହେଇକି ଫୁଲିଛି ଚପ୍ ଗୁଡ଼ା। ହେଇସାରୁ, ତାପରେ ଫେର ଦେଖେଇବି। ସାଙ୍ଗମାନେ ଦେଖ, ବର୍ତ୍ତମାନ ଆମର ଆଲୁ ଚପ୍ ରେଡି। ପ୍ଲେଟ୍ ବି ସଜା ହେଇଯାଇଛି। ଏବେ ଖାଇବା ଆମେ ଆଲୁ ଚପ୍, ସସ୍ ଦେଇକି ଆଉ ପିଆଜ ଦେଇକି। ଆରି ଗୋଟେ ଥାଳିରେ ପୁରା ଥାଳିଏ ନେଇକି ବସି ପଇଲେ ଖାଇବା ପାଇଁ। ହେଇ ଖାଇ ଖାଅ, ନିଜେ ବନାଇଛ, ନିଜେ ଖାଇକି କୁହ କେରକ ହେଇଛି। ଭିତରଟା ଦେଖି କେରକ ବଢ଼ିଆ ସୁନ୍ଦର ହେଇଛି। ବାଦାମ ଏକା ଦିଆହେଇଛି ନା, ଫୁଲକୋବି ଏକା ଦିଆହେଇଛି, ଭଲ ଲାଗେ।
ମସ୍ତ ହେଇଛି।
ପିଆଜ ଦେଇକି ଖାଅ, ସସ୍ ଦେଇକି ଖାଅ। ସେମାନେ ସବୁ ଖାଇଦେଲାଣି, ମୁଁ ତ କ୍ୟାମେରା ଧରିଛି, ମୁଁ ଖାଇପାରୁନି। ଓହ, ମୋ ଛେନୁ ବି ଖାଉଛି। ଛେନୁ ଖାଇ, ଖାଇକି କୁହ କର ଖାଇଛି। ମୋ ଛେନୁ ପିଆଜ ଖାଉଛି, ତାକୁ ଏଇଗୁଡ଼ା ଖାଇବା ପସନ୍ଦ ନୁହେଁ। ଭଲ ହେଇଛି ନା?
ବହୁତ ବଢ଼ିଆ ହେଇଛି। ଏଇଟା ତମର ନିଅ।
ଏବେ ମୁଁ ଖାଇବା ସାଙ୍ଗମାନେ।
ସସ୍ ଲଗାଇ ଦେଇଛି।
ନହେଲେ ବାଦାମ ଅଛି।
ବଢ଼ିଆ ହେଇଛି। ଆମ ଭିଡ଼ିଓଟା ଦେଖିକି ଭଲ ଲାଗିଲେ ଲାଇକ୍ କରିଦେବ, କମେଣ୍ଟ କରିଦେବ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ।
ଏଇଟା ଖାଉନି।
ବାଏ, ନେକ୍ସଟ ଭିଡ଼ିଓ ଦେଖା ହବ।